ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଭିନ୍ନ ଏକ ଅଧ୍ୟାୟରେ ମୁଁ ସୁଚିତ୍ରା ଜେନା ସୁଚିତ୍ରା ସାହିତ୍ୟ କୁସୁମକୁ ଆପଣମାନଙ୍କୁ ଅନେକ ଅନେକ ସାଦରେ ସ୍ୱାଗତ କରୁଛି। ପୁଣି ଏକ ନୂଆ କବିତାର ସହିତ ମୁଁ ଆପଣମାନଙ୍କ ପାଖରେ। କବିତାଟି ଦୁଇଟି ପାଖୁଡ଼ା ଆଜି ଶୁଣେଇବି ଆପଣମାନଙ୍କୁ, ଦୁଇଟି ପାଖୁଡ଼ାର ଏକ ସୁନ୍ଦର କବିତା। ଆସନ୍ତୁ ଶୁଣିବା ଏବେ କବିତାଟି। କାହିଁକି କହ ତୁ ଏତେ ଭଲ ଲାଗୁ, କେହି ଲାଗନ୍ତିନି ତୋ ପରି ଏତେ। କାହିଁକି କହ ତୁ ଏତେ ମନେ ପଡ଼ୁ, କାହିଁ କେଉଁ ଦିନୁ ଦେଖିନି ତୋତେ। କାହିଁକି କହ ତୁ ଏତେ ଭଲ ଲାଗୁ, କେହି ଲାଗନ୍ତିନି ତୋ ପରି ଏତେ। କାହିଁକି କହ ତୁ ଏତେ ମନେ ପଡ଼ୁ, କାହିଁ କେଉଁ ଦିନୁ ଦେଖିନି ତୋତେ। କାହିଁକି ଏମିତି ପାଗଳ କରିଛୁ, ତୋ ପାଇଁ ପାଉଛି ଯାତନା ଯେତେ। ଶୟନେ ସପନେ ନିତି ଭିଜୁଛି ଅଦିନିଆ ଗୋଟେ ଶ୍ରାବଣ ସାଥେ। କାହିଁକି ଏମିତି ପାଗଳ କରିଛୁ, ତୋ ପାଇଁ ପାଉଛି ଯାତନା ଯେତେ। ଶୟନେ ସପନେ ନିତି ଭିଜୁଛି ଅଦିନିଆ ଗୋଟେ ଶ୍ରାବଣ ସାଥେ। ହଁ ଶ୍ରୋତା ବନ୍ଧୁ, ଭିନ୍ନ ଏକ ପାଖୁଡ଼ାରେ ମୁଁ ଶୁଣେଇବାକୁ ଯାଉଛି। ତୁମ କଥା କୁହା ନୀରବ ଆଖିକୁ ପଢ଼ିଛି ମୁଁ ନିରଳାରେ, କେଇ ଧାର ଲୁହ କେଇ ଧାର ଲହୁ ଦେଖିଛି ମୁଁ ଏକାନ୍ତରେ। ତୁମ କଥା କୁହା ନୀରବ ଆଖିକୁ ପଢ଼ିଛି ମୁଁ ନିରଳାରେ, କେଇ ଧାର ଲୁହ କେଇ ଧାର ଲହୁ ଦେଖିଛି ମୁଁ ଏକାନ୍ତରେ। ତୁମ ହାତ ଲେଖା ଅନ୍ତିମ ଚିଠି ମୁଁ ସାଇତିଛି ଶରଧାରେ, ଯେତେ ଲିଭାଇଲେ ସ୍ମୃତି ପାଦ ଚିହ୍ନ ଅଲିଭା ମୋ ହୃଦୟରେ। ତୁମ ହାତ ଲେଖା ଅନ୍ତିମ ଚିଠି ମୁଁ ସାଇତିଛି ଶରଧାରେ, ଯେତେ ଲିଭାଇଲେ ସ୍ମୃତି ପାଦ ଚିହ୍ନ ଅଲିଭା ମୋ ହୃଦୟରେ। ଜହ୍ନ ଅଛି ସିନା ଜୋଛନା ହଜିଛି ଆଉ କାହା ଅନ୍ତପୁରେ। ଜହ୍ନ ଅଛି ସିନା ଜୋଛନା ହଜିଛି ଆଉ କାହା ଅନ୍ତପୁରେ। ହଁ ଫ୍ରେଣ୍ଡସ୍, ମୋର ଏଇ କବିତା ଦୁଇଟି ପାଖୁଡ଼ା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତରେ ଜଣେଇବେ। କବିତାଟି ଯଦି ଭଲ ଲାଗିଥିବ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ସବୁବେଳେ କହି ଆସୁଛି, ଆପଣଙ୍କ ସାହାଯ୍ୟ ସହଯୋଗ ମୋର ନିହାତି ଆବଶ୍ୟକ। ମୋତେ ନିଶ୍ଚିତ ଆଗକୁ ଯିବାକୁ ସାହାଯ୍ୟ କରିବେ। ପୁଣି ଏକ ଭିନ୍ନ ଅଧ୍ୟାୟରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।